ସନ୍ ପାଇଁ କାଉଣ୍ଟଡାଉନ୍। ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ସବୁ ପ୍ରସ୍ତୁତ। ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ମିଶନକୁ PSLV XL rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣ 120 ଦିନରେ ଏହା L1ରେ ପହଞ୍ଚିବ। ସେହି ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ। ପୂର୍ବାହ୍ନ 11ଟା 50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଅଭିଯାନ ଆରମ୍ଭ ହେବ। ଆଦିତ୍ୟ L1 ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ 1% ଦୂରତ୍ୱ କରି L1 ପଏଣ୍ଟରେ ପହଞ୍ଚିବ ଏବଂ L1 ହେଉଛି ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବା ଦୂରତାର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର। ତେବେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ଆଦିତ୍ୟ L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ, ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସ୍ୟାଟେଲାଇଟ୍। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରିବାରେ ଥିବା କଣିକା ସମ୍ପର୍କରେ ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବ। ଏବଂ ବିଶେଷ କରି ଯଦି ଦେଖିବା, ସୌର ଝଡ଼ ଉପରେ ଗବେଷଣାକୁ ନେଇ ମଧ୍ୟ ବଡ଼ ତଥ୍ୟ ଆସିପାରେ, ଅନେକ ତଥ୍ୟ ସାମ୍ନାକୁ ଆସିବ। ସୂର୍ଯ୍ୟରେ ଥିବା ଚୁମ୍ବକୀୟ ଶକ୍ତି ଉପରେ ମଧ୍ୟ ଅଧ୍ୟୟନ କରିବ। ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜ୍ଞାନକୌଶଳରେ ଆଦିତ୍ୟ L1 ନିର୍ମାଣ କରାଯାଇଛି ଏବଂ ବାଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏହାର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଆଉ କିଛି ଘଣ୍ଟାର ଅପେକ୍ଷା, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଅପେକ୍ଷା ରହିଛି ଦିନ 11ଟା 50 ମିନିଟକୁ, ସେହି ମୁହୂର୍ତ୍ତକୁ ଅପେକ୍ଷା ରହିଛି ସାରା ବିଶ୍ୱର। ପ୍ରକୃତରେ ସବିଶେଷ ତଥ୍ୟ ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆଦିତ୍ୟ L1 କ'ଣ କରିବ, ବିଶେଷ କରି କେଉଁ କେଉଁ ତଥ୍ୟ ସଂଗ୍ରହ କରିବ?
ଦେଖନ୍ତୁ, ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ସୂର୍ଯ୍ୟ ମିଶନ, ଯାହା ସୂର୍ଯ୍ୟର ଯେଉଁ ଆଉଟର ଲେୟାର ରହିଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ଦିଷ୍ଟ। ସୂର୍ଯ୍ୟଙ୍କ ନାଁ ଅନୁଯାୟୀ ଏହାର ନାଁ ଦିଆହେଇଛି ଆଦିତ୍ୟ। ଆଉ L1ର ଅର୍ଥ ହେଉଛି ଲାଗ୍ରାଞ୍ଜ ପଏଣ୍ଟ ୱାନ୍। ତ ଲାଗ୍ରାଞ୍ଜ ପଏଣ୍ଟ ୱାନ୍ କ'ଣ ବୁଝିବା ପାଇଁ ହେଲେ, ପୃଥିବୀର ଆଉ ସୂର୍ଯ୍ୟର ଇଏ ମଝିରେ ଯେଉଁ ମହାକର୍ଷଣ ଶକ୍ତି ରହିଛି, ଯାହାଫଳରେ ପରସ୍ପର ପରସ୍ପରକୁ ଧରି ରଖିଛନ୍ତି ବା ସୂର୍ଯ୍ୟର ମହାକର୍ଷଣ ଶକ୍ତି ସକାଶେ ପୃଥିବୀ ତା ଚାରିପାଖରେ ବୁଲୁଛି। ଏବଂ ଏଇ ଯେଉଁ ମହାକର୍ଷଣ ଶକ୍ତି ଗୋଟେ ପଏଣ୍ଟରେ, ଅର୍ଥାତ୍ ପୃଥିବୀର ମାଧ୍ୟାକର୍ଷଣ ଆଉ ସୂର୍ଯ୍ୟର ମହାକର୍ଷଣ ଇଏ ଗୋଟେ ପଏଣ୍ଟରେ ବାଲାନ୍ସ ହେଇଯାଏ, ଅର୍ଥାତ୍ କେହି କାହାକୁ ପରସ୍ପରକୁ ଟାଣ। ସେଇ ଯେଉଁ ପଏଣ୍ଟ ଏମିତି ପାଞ୍ଚଟି ରହିଛି, ଯେଉଁ ପାଞ୍ଚଟି ପୃଥିବୀ ଚାରିପାଖରେ ରହିଛି, ଯାହାର ନାଁ ରହୁଛି ଲାଗ୍ରାଞ୍ଜ ପଏଣ୍ଟ। ତ ସେଥିରୁ L1 ଅର୍ଥ ଲାଗ୍ରାଞ୍ଜ ପଏଣ୍ଟ ୱାନ୍ରେ ଆମେ ଆମର ଯେଉଁ ସାଟେଲାଇଟ୍ ରହିଛି ସେ ସାଟେଲାଇଟ୍କୁ ସେଇଠି ସ୍ଥାପନ କରିବୁ। ସେଥିପାଇଁ ଏଇ ଯେଉଁ ମିଶନର ନାଁ ରହିଛି ଆଦିତ୍ୟ L1। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଇ ସ୍ଥାନରେ ପହଞ୍ଚିବ, କେତେ ବାଟ ଡିଷ୍ଟାନ୍ସ କଭର କରିବ। ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଯେଉଁ ଦୂରତା ରହିଛି ଇଏ ହେଉଛି 15 କୋଟି କିଲୋମିଟର। ତା ଭିତରୁ ମାତ୍ର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର ଯାତ୍ରା କରିବ ଏଇ ମହାକାଶ ଯାନଟି ଏବଂ ସେହି ସ୍ଥାନରେ ଆମର ଯେଉଁ ସାଟେଲାଇଟ୍ ରହିଛି ବା ତାର ପେଲୋଡକୁ ସ୍ଥାପନ କରିବ। ୟା ଫଳରେ ହେବ କ'ଣ ଯେ ଯେଉଁ PSLV C-57 rocket ନେଇଯିବ, ସେ 4 ମାସ ଲାଗିବ ତାକୁ ପହଞ୍ଚିବା ପାଇଁ ସେଇ ସ୍ଥାନରେ ଏବଂ 4 ମାସ ପରେ ସେଇ ସ୍ଥାନରେ ରହି ସାଟେଲାଇଟ୍ ବିଭିନ୍ନ କଥା ଅନୁଧ୍ୟାନ କରିବ। ଏବଂ ସେଇ ଯେଉଁ କଥା ସବୁ ଅନୁଧ୍ୟାନ କରିବ ସୂର୍ଯ୍ୟପୃଷ୍ଠର ବା ସୂର୍ଯ୍ୟର ଆଉଟର ଲେୟାରର, ଯାହାକୁ କୁହାଯାଏ ଫଟୋସ୍ଫିୟର ଆଉ କ୍ରୋମୋସ୍ଫିୟର। କାହିଁକି ନା ସେଇ ସ୍ଥାନରେ ମାନେ ସୂର୍ଯ୍ୟର ସବୁଠାରୁ କମ୍ ତାପମାତ୍ରା ଥାଏ ଏବଂ ସେଇ କମ୍ଟା ହେଉଛି 5500 ଡିଗ୍ରୀ ସେଲସିୟସ୍। ତେଣୁ କମ୍ଟା ଆପଣ ଚିନ୍ତା କରନ୍ତୁ, ଯଦି ଏତିକି ହେଇଥିବ ତାହେଲେ ଅଧିକଟା ବା କୋର୍ ଏରିଆରେ, ସୂର୍ଯ୍ୟର ଯେଉଁ କୋର୍ ଏରିଆ ରହିଛି ସେଠି କେତେ ତାପମାତ୍ରା ରହିଥିବ। ଏଇ ଯେଉଁ ସୂର୍ଯ୍ୟର ବାହ୍ୟ ବଳୟରୁ ନିୟମିତ ଭାବରେ, ନିରନ୍ତର ଭାବରେ ଅନେକ ଚାର୍ଜ ପାର୍ଟିକିଲ, ହେଭିଲି ପାର୍ଟିକିଲ, ମାନେ ବିପୁଳ ପରିମାଣର ସେଥିରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଶକ୍ତି ରହିଛି, ଯାହା ପୃଥିବୀ ଆଡ଼କୁ ସମଗ୍ର ସୌରମଣ୍ଡଳକୁ ବ୍ୟାପୁଛି। ତାର ପ୍ରଭାବରେ କେବଳ ପୃଥିବୀ ନୁହେଁ, ସୌରମଣ୍ଡଳର ଅନ୍ୟ ଗ୍ରହ ଉପଗ୍ରହ ଗୁଡ଼ିକ ମଧ୍ୟ ରହିଛନ୍ତି ବା ତାଙ୍କର ସ୍ଥିତି ଆଉ ଯାହା ତାଙ୍କର ଗତି ସେ ସବୁ ନିର୍ଭର କରେ। ସେଇ ଯେଉଁ ଚାର୍ଜ ପାର୍ଟିକିଲ ଆସୁଛି, ଯାହା ପୃଥିବୀ ପୃଷ୍ଠରେ କେତେକ ଲାଭ ମଧ୍ୟ କରୁଛି, କେତେକ କ୍ଷତି ମଧ୍ୟ କରୁଛି। ଆପଣ ଚିନ୍ତା କରନ୍ତୁ, ଯଦି ଆମେ ସୂର୍ଯ୍ୟ ଆଉ ପୃଥିବୀ ମଝିରେ କୌଣସି ଗୋଟେ ପ୍ରକାରର ସେନ୍ସର ରଖିବା, ଏଇ ଯେଉଁ ଚାର୍ଜ ପାର୍ଟିକିଲର ପ୍ରବାହକୁ ମାପିବା ପାଇଁ, ଏଗୁଡ଼ିକ କିଭଳି ଭାବରେ ଆସେ, କେମିତି ପ୍ରଭାବ ପକାଏ, କେତେ ପୌନପୁନିକତା ତାର କ'ଣ, ତାହେଲେ ନିଶ୍ଚିତ ଭାବରେ ଏହା ବୈଜ୍ଞାନିକ ଗବେଷଣା ଲାଗି ବାଟ ଖୋଲିବ କଥା। ଦ୍ୱିତୀୟ କଥା, ଯଦି ଆମେ ବୈଜ୍ଞାନିକ ଭାଷାରେ କହିବା ତାହେଲେ ସାତଟି ପେଲୋଡ ରହିଛି, ଅର୍ଥାତ୍ ସାତ ପ୍ରକାରର ଯନ୍ତ୍ରାଂଶ ଏଥିରେ ଯିବ ମହାକାଶକୁ। ଏବଂ ଆଦିତ୍ୟ L1 ଯେଉଁ ଲାଗ୍ରାଞ୍ଜ ପଏଣ୍ଟ ୱାନ୍ରେ ରହିବ, ସେଥିରେ ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଆଉ ଆଉଟର ଲେୟାର ଯେଉଁ ରହିଛି ତାର ଅନୁଧ୍ୟାନ କରିବ। ତା ଛଡ଼ା ସୂର୍ଯ୍ୟ ପୃଷ୍ଠର ଯେଉଁ ବାହାରୁଥିବା କିରଣ ବା ପ୍ରଭା ଯଦି ଆମେ ତାକୁ କହିବା ବା ଫ୍ଲେୟାର ଏବଂ ଆଣ୍ଟି ଫ୍ଲେୟାର, ୟାକୁ ମଧ୍ୟ ଅନୁଧ୍ୟାନ କରିବ। ତା ଛଡ଼ା ସୋଲାର ୱିଣ୍ଡ ବା ସୋଲାର ଷ୍ଟର୍ମ ବୋଲି ଯାହାକୁ କହୁଛେ, ଯାହାଫଳରେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ କଥା କହିଲି, ସେସବୁ ମଧ୍ୟ ଅନୁଧ୍ୟାନ କରିବ। ତ ମୋଟାମୋଟି ଆମେ କହିଲେ ଆଦିତ୍ୟ L1ର ଇଏ ସବୁ ଉଦ୍ଦେଶ୍ୟ।
ବିଲକୁଲ, ଆଦିତ୍ୟ L1ର ଉଦ୍ଦେଶ୍ୟ ଆମେ ଜାଣିନେ। ଆଦିତ୍ୟ L1 ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ 1% ଦୂରତା ଅତିକ୍ରମ କରି L1 ପଏଣ୍ଟରେ ପହଞ୍ଚିବ। ଯଦି ସେଇ L1 point କଥା ଆମେ ଆଲୋଚନା କରିବା ବିକ୍ରମ, L1 ହେଉଛି ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବା ଦୂରତାର 1%, ଅର୍ଥାତ୍ ଆମେ କହୁଛେ 15 ଲକ୍ଷ କିଲୋମିଟର। ଏଇ L1 ପଏଣ୍ଟକୁ ଚୁଜ୍ କରିବା ପଛରେ କ'ଣ କାରଣ ରହିଛି? ଇସ୍ରୋ ଏହି ସ୍ଥାନକୁ କାହିଁକି ବାଛିଲା?
ଯେମିତି ମୁଁ କହୁଥିଲି ଯେ L1 point, Lagrange point 1, ଯିଏକି ଇଟାଲିଆନ ସାଇଣ୍ଟିଷ୍ଟ ରହିଛନ୍ତି ଲାଗ୍ରାଞ୍ଜ, ତାଙ୍କ ନାଁରେ ହିଁ ନାମିତ କରାଯାଇଛି। ସେ ହିଁ ପ୍ରଥମେ ଏଇ ପଏଣ୍ଟ ଗୁଡ଼ିକୁ ଚିହ୍ନିତ କରିଥିଲେ ଯେ ଏଇସବୁ ପଏଣ୍ଟ ମାନେ ପୃଥିବୀ ଆଉ ସୂର୍ଯ୍ୟର ମଝିରେ ରହିଛି। ଇଏ ଗୋଟିଏ ଏମିତି ପଏଣ୍ଟ ଯୋଉ ପଏଣ୍ଟରେ ପୃଥିବୀର ମାଧ୍ୟାକର୍ଷଣ ଆଉ ସୂର୍ଯ୍ୟର ମହାକର୍ଷଣ ନ୍ୟୁଟ୍ରାଲ ହୁଏ, ବାଲାନ୍ସ ହୁଏ। ମାନେ ସେ ଜାଗାରେ ପୃଥିବୀର ମଧ୍ୟାକର୍ଷଣ ଅଧିକ ରୁହେନି କି ସୂର୍ଯ୍ୟର ମହାକର୍ଷଣ ଅଧିକ ରୁହେନି, ଦୁଇଟା ଯାକ ଗୋଟେ ବାଲାନ୍ସ ଷ୍ଟେଟ୍କୁ ଆସେ, ଇକ୍ୱିଲିବ୍ରିୟମ ସ୍ଥିତିକୁ ଆସେ। ତ ସେଇ ପଏଣ୍ଟ ଏମିତିଆ ପାଞ୍ଚଟା ପଏଣ୍ଟ ରହିଛି ଯାହାକି ପୃଥିବୀର ଚାରିପାଖରେ ଅବସ୍ଥିତ। ସେଇ ପାଞ୍ଚଟି ପଏଣ୍ଟକୁ ଲାଗ୍ରାଞ୍ଜ ପଏଣ୍ଟ କୁହାଯାଏ। ତା ଭିତରୁ ଗୋଟିଏ ହେଲା L1, Lagrange point 1, ଯାହା ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ମଧ୍ୟାମଧି ସ୍ଥାନ ରହିଛି। ଏକ୍ଜାକ୍ଟଲି ମଧ୍ୟାମଧି ନୁହେଁ, 100 ଭାଗରୁ ଭାବନ୍ତୁ ଯେ ସୂର୍ଯ୍ୟ ପାଖରୁ 99 ଭାଗ ପଳେଇ ଆସିଲା ପରେ ପୃଥିବୀ ଆଡ଼ୁ ଗୋଟେ ଭାଗ ଯେଉଁ ରହିଛି ଦୂରତା, ସେଇ ମଝିରେ, ଅର୍ଥାତ୍ 99:1 ଯେଉଁ ଡିଷ୍ଟାନ୍ସ ରହିଛି, ସେଇ ଡିଷ୍ଟାନ୍ସରେ ରହିଛି 1। ଏବଂ ପୃଥିବୀର ମାତ୍ର ଏକ, ପୃଥିବୀ ଆଉ ସୂର୍ଯ୍ୟର ଯେଉଁ ଦୂରତା ରହିଛି ତା ଭିତରୁ ମାତ୍ର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର ଡିଷ୍ଟାନ୍ସ ପରେ ସେଇ ପଏଣ୍ଟ ରହିଛି। ଏବଂ ଯେହେତୁ ସେଠି ମାଧ୍ୟାକର୍ଷଣ ଆଉ ମହାକର୍ଷଣର ଇକ୍ୱିଲିବ୍ରିୟମ ପଏଣ୍ଟ, ତେଣୁ ସେଇ ସାଟେଲାଇଟ୍ କୁଆଡ଼କୁ ଟାଣି ହେଇଯିବ ନାହିଁ, ଅର୍ଥାତ୍ ତାର କକ୍ଷଚ୍ୟୁତି ଘଟିବାର କୌଣସି ଚାନ୍ସ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଚାର୍ଜ ପାର୍ଟିକଲର ପ୍ରବାହ ହେଉଛି ତାହା ମଧ୍ୟ କୌଣସି ଗ୍ରହ, ମାନେ ପୃଥିବୀ ହେଉ ବା ସୂର୍ଯ୍ୟ ଦ୍ୱାରା ହେଉ, କୌଣସି ଖଗୋଳୀୟ ପିଣ୍ଡ ଦ୍ୱାରା ଅତ୍ୟଧିକ ଫୋର୍ସ ଦ୍ୱାରା ପ୍ରଭାବିତ ହେବ ନାହିଁ। ତେଣୁ ଇଏ ଦୁଇଟି କାରଣ ହୋଇଥାଇପାରେ ଯେଉଁଥିପାଇଁ ଲାଗ୍ରାଞ୍ଜ ପଏଣ୍ଟ 1ରେ ଆମର ସାଟେଲାଇଟକୁ ସ୍ଥାପନ କରାଯିବ। ତା ଛଡ଼ା ଆହୁରି ଅନେକ କାରଣ ଥାଇପାରେ ଯାହା ବୈଜ୍ଞାନିକମାନେ ବିଶେଷ ଭାବରେ କହିପାରିବେ।
ବିଲକୁଲ, ସେଇ ମୁହୂର୍ତ୍ତ ରହିବ ବିକ୍ରମ, ସବିଶେଷ ତଥ୍ୟ ମଧ୍ୟ ଆପଣ ଦେଲେ। ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଲଗାତାର ଆଜି ଆଲୋଚନା କରିବା। ମିଶନ ଶକ୍ତି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଆଦିତ୍ୟ L1 launching ସମୟକୁ ହିଁ ସାରା ବିଶ୍ୱର ଅପେକ୍ଷା ରହିଛି। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ସବୁ କିଛି ପ୍ରସ୍ତୁତ ହୋଇସାରିଛି। 11ଟା 50 ମିନିଟ୍ ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଆରମ୍ଭ ହେବ ଏହି ଅଭିଯାନ।